ଭଗବାନ କିଛି ନୁହନ୍ତି, ଭଗବାନ ନୁହନ୍ତି। ଭଗବାନ ହେଇଥିଲେ ଏବେ ଗୋଟେ ଛୋଟ ଛୁଆର ଜୀବନ ଯାଇନଥାନ୍ତା।
ଏଠି ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ଏଠି ନର୍ସ କହୁଛି ମୁଁ ଡକ୍ଟର, ଏଠି ଦଲାଲ କହୁଛି ମୁଁ ଡକ୍ଟର। ଏଠି ଡକ୍ଟର କିଏ ବୋଲି ଆମେ କେହି ଜାଣିପାରୁନାହାନ୍ତି।
ଥୋଡ଼ିନା ଦେଇକି ମାରିଦେବେ ଜୀବନ।
ଛୁଆର ଯଦି ଦେହ ଖରାପ ଅଛି, ଡକ୍ଟର ଆମକୁ ବୁଝାଉନାହାନ୍ତି। ଛୁଆ ତ କିଛି ଖାଉନି, ମେଡ଼ିସିନ କ୍ଷୀର କିମ୍ବା କ'ଣ ଖାଇବାକୁ ଦେଲେ ତ ଛୁଆ ମେଡ଼ିସିନ ଖାଇବ। ତ
ଗୋଟେ ପଟେ କୁହାଯାଉଛି ଡାକ୍ତରକୁ ଦ୍ୱିତୀୟ ଭଗବାନ, କିନ୍ତୁ ଭଗବାନଙ୍କୁ ଯଦି ଏମିତି ଭଗବାନଙ୍କ ଉପରେ ଆରୋପ ଲାଗିବ ତାହେଲେ ଲୋକମାନେ କାହାକୁ ବିଶ୍ୱାସ କରିବେ? ଯାହାକୁ ନେଇକି ଏବେ ରାସ୍ତାକୁ ଓହ୍ଲେଇଛନ୍ତି ଯେଉଁ ଡ୍ରାଇଭର ମହାସଂଘ। ଭାଇ, କ'ଣ କହିବେ? ଭାଇ, ଡାକ୍ତରକୁ ଆମେ ଭାବୁଛୁ ଦ୍ୱିତୀୟ ଭଗବାନ, କିନ୍ତୁ ଆପଣ ଭଗବାନଙ୍କ ନାଁରେ ଏମିତି କଥା କହିବେ?
ଭଗବାନ କିଛି ନୁହନ୍ତି, ଭଗବାନ ନୁହନ୍ତି। ଭଗବାନ ହେଇଥିଲେ ଏବେ ଗୋଟେ ଛୋଟ ଛୁଆର ଜୀବନ ଯାଇନଥାନ୍ତା। ଯଦି ବି ଭଗବାନ ହେଇଥାନ୍ତେ।
ନାଁରେ ଗୋଟେ ଜନ୍ମ, ସେ ଭଗବାନଙ୍କ ନାଁରେ ଜନ୍ମ ଆଜିକା ଦୁନିଆରେ।
ଭଗବାନ ନୁହନ୍ତି।
ଭଗବାନ ନାଁ କହିବା ପାଇଁ ଆମ ପାଟି ଥରେ, ବାକି ଆମେ କାହିଁ ଭଗବାନ ନାଁରେ କହିବୁ? ସେମାନେ ଭଗବାନ ହେଇକି ବି ସେମାନେ
ତଥାପି ଆମେ ଜାଣିଛୁ ଡାକ୍ତରକୁ
ଆଜ୍ଞା,
ଭଗବାନ ବୋଲି କୁହନ୍ତି, ଦ୍ୱିତୀୟ ଭଗବାନ।
ଡାକ୍ତରକୁ ଆମେ ଦ୍ୱିତୀୟ ଭଗବାନ ବୋଲି ମାନିଥାଉ। ଯେହେତୁ ଏମିତି ପରିସ୍ଥିତି, ଏମିତି ଡକ୍ଟର ଫର୍ଜରୀ ସାର୍ଟିଫିକେଟ୍ ବନେଇକି ଯେଉଁ ଡକ୍ଟର ବନି ଯାଉଛନ୍ତି, କିଏ MBA କରିଦେଲେ ଖାଲି ଡକ୍ଟର ହେଇଯାନ୍ତିନି, ତାର ପୁଣି ଫର୍ମାଲିଟି ଅଛି କିଛି, ତାର ସବୁ ଫର୍ମାଲିଟି ପୂରଣ କରି ଖାଲି MBA କରିଦେଇକି ପ୍ରାକ୍ଟିକାଲ ନାହିଁ, ଥିଓରି ନାହିଁ, କିଛି ନାହିଁ, ଖାଲି ସର୍ଟକିନ୍ ଡକ୍ଟର।
ଭଗବାନ ମାନୁଛୁ ସତ, କିନ୍ତୁ ତା ମାନେ ନୁହେଁ ଯେ ଡକ୍ଟର ଆମ ରୋଗୀଙ୍କ ସହିତ ଖେଳ ଖେଳିବ। ଆମେ ଯଦି ମୂର୍ଖ ଲୋକ ଯଦି ନ ଜାଣିପାରୁଛୁ ଯେ କେଉଁ ମେଡ଼ିସିନ କ'ଣ, ସେଇଟା ଡକ୍ଟର ବୁଝେଇବେ। ତ ଛୁଆର ଯଦି ଦେହ ଖରାପ ଅଛି, ଡକ୍ଟର ଆମକୁ ବୁଝାଉନାହାନ୍ତି।
ଥୋଡ଼ିନା ଦେଇକି ମାରିଦେବେ ଜୀବନ।
ଛୁଆ ତ କିଛି ଖାଉନି, ମେଡ଼ିସିନ କ୍ଷୀର କିମ୍ବା କ'ଣ ଖାଇବାକୁ ଦେଲେ ତ ଛୁଆ ମେଡ଼ିସିନ ଖାଇବ। ତ ମା ଜାଣିନି ଡକ୍ଟର ଖାଇଲା ପରେ ଦେବେ କି ଅଖାଇଲା ପରେ ଦେବେ। ଆଣ୍ଟିବାୟୋଟିକ୍ ଯେଉଁ ଦେଇଥିଲେ ସେଇଟା ଠିକ୍ରେ କହୁନାହାନ୍ତି। ମା ବିକଳ, ମାର ବିକଳ ହେଇଯାଉଛି ବୋଲିକା ମା ତାକୁ ମେଡ଼ିସିନଟା ଦେଉଛି। ମେଡ଼ିସିନଟା ଦେଲା ପରେ ଛୁଆକୁ ତାର ରିଆକ୍ଟ ତାପରେ ଶରୀର କ'ଣ ଖରାପ ହେଉଛି। ତ ଡକ୍ଟର ପ୍ରଫେସନାଲ ଡକ୍ଟର ତାପରେ ପ୍ରେସକ୍ରିପସନ୍ ଭୁଲରେ ଲେଖୁଛନ୍ତି, ପୁଣି ତାକୁ ଗାର ପକାଇ ଦେଉଛନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି, ସବୁ କ୍ଷେତ୍ରରେ ସରକାର ଯଦି ପରିବର୍ତ୍ତନ କରୁଛନ୍ତି ତାହେଲେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉ। ଏ ଛୋଟ ମୋଟ ସୁଇପରଠୁ ଯେ ତଳୀୟ କର୍ମଚାରୀକୁ ଗୁରୁତ୍ୱ ଦିଆଯାଉ। ଆପଣ ଯେଉଁ କହୁଛନ୍ତି ମୋହନ ସରକାର ଆଇଛି, ବିଜେପି ସରକାର ଆସିଛନ୍ତି, ତାର ବହୁତ ପଦକ୍ଷେପ ନିଅନ୍ତୁ ଆଉ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମର ଦାବି। ଜୟ ଜଗନ୍ନାଥ।
ତେଣୁ ଦେଖୁଥିଲେ ଅଟୋ ମହାସଂଘର ଯେଉଁ ତାଙ୍କର ଦାବି ରହିଛି କି ଖାସ କରିକି ଡାକ୍ତରଙ୍କ ଉପରେ ତାଙ୍କର ଆରୋପ ରଖିଛନ୍ତି କି ଡାକ୍ତରମାନେ ଏଠି ଭଲ ବ୍ୟବହାର ଦେଖାଉନାହାନ୍ତି, ଭଲ ପ୍ରେସକ୍ରିପସନ୍, ଭୁଲ ପ୍ରେସକ୍ରିପସନ୍ ଦେଇଛନ୍ତି କି ଭୁଲ ମେଡ଼ିସିନ ଦେଇଛନ୍ତି, ଯାହାଫଳରେ ଛୁଆର ମୃତ୍ୟୁ ହେଇଛି। ଦେଖନ୍ତୁ, ଏ ଚିତ୍ରଟା ପୁରା ମୁଁ ଦେଖାଉଛି। ଏବେ ବି ରାସ୍ତା ଜାମ୍ ଅଛି। ଏବେ ବି ଦେଖନ୍ତୁ, ଧୀରେନକୁ କହିବି ଦେଖେଇବେ କି ଏପଟେ ଆମ ବସ୍ ଯେଉଁ ଅଛି ଲଗାତାର ପୁରା ଲାଇନ୍ରେ ଠିଆ ହେଇଛି, ଯାହାଫଳରେ ଯେଉଁମାନେ ଆସିଥିବେ ଯାତ୍ରୀମାନେ ସେମାନେ ହଇରାଣ ହେଉଛନ୍ତି। ସେମାନେ କ'ଣ କରିବେ? ଯାହାକୁ ନେଇ ପୋଲିସ ଏଠି ନୀରବ ଦ୍ରଷ୍ଟା ସାଜିଛନ୍ତି। ପୋଲିସ ବି ଏଠି ସେମିତି ତାଙ୍କର କିଛି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ ସେମାନେ ନୀରବଦ୍ରଷ୍ଟା ସାଜିଛନ୍ତି। କିଛି ସିକ୍ୟୁରିଟି ବି ରହିଛନ୍ତି, ସେମାନେ ବି ଏଠି ନୀରବଦ୍ରଷ୍ଟା ରହିଛନ୍ତି। ଏଠି ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଯେଉଁ ମେଡ଼ିକାଲକୁ ଯେଉଁ ଆସୁଥିବେ ସେମାନେ ବି ଆସିପାରୁନାହାନ୍ତି।
ରାସ୍ତା ଆମର ରାତି 3:30ରେ ଆମର ଜଣେ ସଦସ୍ୟ ତାଙ୍କ ପରିବାରଙ୍କୁ ଧରି, ତାଙ୍କ ଛୋଟ ପୁଅକୁ ଧରି ସେମାନେ ଆସିଥିଲେ ଟ୍ରିଟମେଣ୍ଟ ହେବାକୁ। ଆଉ ଯେଉଁ ଡକ୍ଟରଙ୍କର ଅବହେଳା ଯୋଗୁଁ ସେ ଅକାଳ ବିୟୋଗ ଘଟିଛି। ଔଷଧ ଭୁଲ ଔଷଧ ମାନେ ମେଡ଼ିସିନ ଦେବା ଦ୍ୱାରା ତାଙ୍କର ହାର୍ଟବିଟ୍ ଚାଲିନଥିଲା ଓ ତାଙ୍କର ଅକାଳ ବିୟୋଗ ଘଟିଥିଲା, ପିଲାଟିର ତାଙ୍କର ମୃତ୍ୟୁବରଣ ହେଇଥିଲା। ଓ କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ପିଲା ଜଣେଇଲା ସତ୍ତ୍ୱେ ସେ 10 ମିନିଟ୍ 20 ମିନିଟ୍ ପରେ ଆସି ଚେକ୍ କରୁଛନ୍ତି। ଯେହେତୁ ଜଣେ ଡକ୍ଟର କହୁଛି ଯେ ଭୁଲ ଔଷଧ ଦେବା ଦ୍ୱାରା ତାଙ୍କ ଲେନ୍ସ ବନ୍ଦ ହେଇଯାଇଥିଲା ଆଉ ଯାହାଫଳରେ କି ତାଙ୍କ ଏଇଭଳି ଅକାଳ ବିୟୋଗ ଘଟିଥିଲା। ଆମେ କହିବା କଥା, ଯଦି ଗୋଟେ ଲୋକ, ଗରିବ ଲୋକଟେ ଆସୁଛି ଟ୍ରିଟମେଣ୍ଟ ହେବାକୁ ଯେ ନାଇଁ ଆମେ ମେଡ଼ିକାଲ ଗଲେ ଆମେ ଭଲ ହେବୁ, ଭଲ ହେବୁ ନା ଏଠି ମୃତ୍ୟୁ ଯନ୍ତା। ତେଣୁକରି ଆମେ ନ୍ୟାୟ ମାଗୁଛୁ, ଭବିଷ୍ୟତରେ କୌଣସି ବାପା ମାଆଙ୍କର ଏଭଳି ପରିସ୍ଥିତି ନ ହେଉ, ତାଙ୍କ ବାପା ମାଆଙ୍କର ପିଲା ତାଙ୍କ ନିଃସନ୍ତାନ ନ ହୁଅନ୍ତୁ। ଆମର ବିଧି ବ୍ୟବସ୍ଥା, ଆମର ଗୋଟେ ବୋର୍ଡ଼ ଗଠନ କରିଥାନ୍ତେ, 24 ଘଣ୍ଟା ନଜର ରଖିଥାନ୍ତେ, ଗୋଟେ କମ୍ପ୍ଲେନ୍ସ ବକ୍ସ ରଖିଥାନ୍ତେ। ଏଠି ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ଏଠି ନର୍ସ କହୁଛି ମୁଁ ଡକ୍ଟର, ଏଠି ଦଲାଲ କହୁଛି ମୁଁ ଡକ୍ଟର। ଏଠି ଡକ୍ଟର କିଏ ବୋଲି ଆମେ କେହି ଜାଣିପାରୁନାହାନ୍ତି। ପେସେଣ୍ଟ ଆସୁଛନ୍ତି, ଏଠି ବ୍ୟବହାର ଦୁର୍ବ୍ୟବହାର, ନର୍ସ ଦୁର୍ବ୍ୟବହାର, ଏଠି ସିକ୍ୟୁରିଟି ଦୁର୍ବ୍ୟବହାର, ସମସ୍ତେ। ଗୋଟେ ପେସେଣ୍ଟକୁ ଡକ୍ଟରଙ୍କ କଥାବାର୍ତ୍ତାରେ ଅଧା ଭଲ ଲୋକ ଭଲ ହେଇଯିବା କଥା, କିନ୍ତୁ ଏଠି ଦୁର୍ବ୍ୟବହାର। ଆଉ ତୁମେ ପ୍ରାଇଭେଟ୍ ମେଡ଼ିକାଲ ଗଲେ ପଇସା ଖର୍ଚ୍ଚ କରିପାରିବନି କି ପ୍ରାଇଭେଟ୍ ମେଡ଼ିକାଲ ଗଲେ ତୁମେ ଏଠି ନ୍ୟାୟ ପାଇବନି। ତେଣୁ ସେଥିପାଇଁ ଆମ ଭାଇମାନେ ରାଜରାସ୍ତା କରୁଛି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମ ଭାଇମାନେ ଏଠି ହଟିବେନି।
ତେଣୁ ଦେଖୁଥିଲେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଓଡ଼ିଶାର ଯେଉଁ ଅନଲାଇନ୍ ଡ୍ରାଇଭର ମହାସଂଘ ଯେଉଁ ଅଛନ୍ତି ତଥା smart city online auto group ଯେଉଁ ଅଛି, ତାଙ୍କର ଜଣେ ସଦସ୍ୟର ଜଣେ ଛୁଆର ଦେହ ଖରାପ ହେଲା, ଯାହାକୁ ନେଇକି ସେ ଏ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। କିନ୍ତୁ ତାଙ୍କ କହିବା କଥା, ତାଙ୍କର ଆମେ ପ୍ରତିକ୍ରିୟା ଯାହା ନେଲୁ କି ଭୁଲ ଇଞ୍ଜେକ୍ସନ୍ ଦେବାରୁ ସେ ଛୁଆଟିର ପ୍ରାଣ ଚାଲିଗଲା, ଯାହାକୁ ନେଇ ସେ ରାଜରାସ୍ତାରେ ଓହ୍ଲାଇଛନ୍ତି ଟୋଟାଲ ଅଟୋ ମହାସଂଘ। ଏବଂ ତାଙ୍କ କହିବା କଥା ଏଇଟା ତାଙ୍କର ଛୁଆ ନୁହେଁ, ଯଦି ଏଇଟା ସାଧାରଣ ଓଡ଼ିଶା ସମସ୍ତଙ୍କ ଛୁଆ ବି ଏମିତି ହେଇପାରେ। ତେଣୁ ଡାକ୍ତରଙ୍କର ଯେଉଁ କୁହାଯାଉଛି ଏମିତି ବ୍ୟବହାର ଦେଖାଇବା, ଏମିତି ଭୁଲ ଇଞ୍ଜେକ୍ସନ୍ ଦେବା, ତାକୁ ନେଇକି ସେ ରାଜରାସ୍ତାରେ କ'ଣ ପାଇଁ ଏଠି ଏମିତି ହେଉଛି? କାରଣ ଆଜି ଆମର ଛୁଆର ଗଲା, କାଲି ଆଉ କାହା ଛୁଆର ଯିବ। ତେଣୁକରି ସେ ରାସ୍ତାଘାଟ ଜାମ୍ କରିଦେଇଛନ୍ତି। ମୁଁ ଦେଖେଇବି, ଧୀରେନକୁ କହିବି ଚିତ୍ର ଦେଖନ୍ତୁ। ଇଏ ହେଉଛି ସେଇ 6 ନମ୍ବର ହସ୍ପିଟାଲର, ଯେଉଁଠିକି ଏବେ ଦେଖନ୍ତୁ ପୋଲିସ ପୁରା ଚାରିଆଡ଼େ ଘେରିକି ରହିଛନ୍ତି, ମୁତୟନ କରାଯାଇଛି। ଏମିତି ଯେଉଁ ରୋଗୀ ବି ଆସିବ ତାକୁ ମଧ୍ୟ ବାଟ ଛଡ଼ାଯାଉନି। ତା ସହିତ ଏଠି ଆନ୍ଦୋଳନ ଏତେ ଜୋରସୋର ଧରିଛି ଯେ ଯେଉଁଟାକି କାହାକୁ ବି ବାଟ ଛାଡ଼ୁନାହାନ୍ତି। ତେଣୁ ଏପଟେ ଦେଖନ୍ତୁ 6 ନମ୍ବର ହସ୍ପିଟାଲର ପୁରା ଫ୍ରଣ୍ଟ ଚିତ୍ରଟା ଦେଖନ୍ତୁ। ଏଠି ପୋଲିସ ମୁତୟନ କରାଯାଇଛି। ଏଠି ଯେତିକି ଟ୍ରକ୍ ଯେଉଁ ଅଛନ୍ତି, ଅଟୋର ଯେଉଁ ମହାସଂଘର ଯେତିକି ସଦସ୍ୟମାନେ ଅଛନ୍ତି, ସମସ୍ତେ ନିଜ ଗାଡ଼ି ଛାଡ଼ିକି ଏଠି ଆନ୍ଦୋଳନ ରହିଛନ୍ତି। ରାସ୍ତା ପୁରା ଜାମ୍ କରିଦେଇଛନ୍ତି। 6 ନମ୍ବରଠୁ ଆରମ୍ଭ କରିକି ଏପଟେ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଏଠି ପୁରା ବହୁତ ଜୋରେ ଧାରଣାରେ ବସୁଛନ୍ତି। ଯିଏ ବି ଆସିଛି ଅଟୋ ଫଟୋ କାହାକୁ ଛାଡ଼ୁନାହାନ୍ତି, ଯେତେ ଏମର୍ଜେନ୍ସି ଥିଲେ ବି ତାକୁ ଛାଡ଼ୁନାହାନ୍ତି। ଏବଂ ପୋଲିସ ମୁତୟନ ଅଛି, ତଥାପି ସେମାନେ ରାସ୍ତାରୁ ହଟୁନାହାନ୍ତି। ତାଙ୍କର ଯେଉଁ କୁହାଯିବା କଥା, ଏ ଡାକ୍ତରଙ୍କର ଅସାବଧାନତା ପାଇଁ ଏ ଯେଉଁ ତାଙ୍କ ଜୀବନଟା ଗଲା, ସେ ଜୀବନ ଫେରେଇବ କିଏ? ତେଣୁ ଏଠି ଡାକ୍ତରମାନେ କେୟାର ନେଉନାହାନ୍ତି। ଖାଲି ସେତିକି ନୁହେଁ, ଏଠି ସମସ୍ତଙ୍କର ଦାଦାଗିରି ନେଇକି ମୋତେ କହିଥିଲେ କି ଏଠି ନର୍ସ କହୁଛି ମୁଁ ଡକ୍ଟର, ଏଠି ସିକ୍ୟୁରିଟି କହୁଛି ମୁଁ ଡକ୍ଟର, ଯେଉଁଟାକି ତାଙ୍କର ବ୍ୟବହାର ତାଙ୍କୁ ବହୁତ ଖରାପ ଲାଗୁଛି। ଯାହାକୁ ନେଇକି ସେ କହୁଛନ୍ତି କି ଯେହେତୁ ଆମେ ଗରିବ ଗୁରୁବା ଲୋକ, ଆମେ ଏହି ସରକାରୀ ହସ୍ପିଟାଲକୁ ଆମେ ଡିପେଣ୍ଡ କରୁଛୁ, ଯଦି ଆମେ ହସ୍ପିଟାଲ ନ ଆସିବୁ ତାହେଲେ କୁଆଡ଼େ ଯିବୁ? କିନ୍ତୁ ଆମେ ଗରିବ ବୋଲି କ'ଣ ଆମର ଦୋଷ କ'ଣ? ତାହେଲେ ଆମେ କ'ଣ ଏମିତି ଆମକୁ ବ୍ୟବହାର ଦେଖାଇବା ଦରକାର କି? ଦେଖନ୍ତୁ ପୁରା ମୁଁ ଚିତ୍ର ଦେଖାଉଛି, ଏଇଟା 6 ନମ୍ବର ହସ୍ପିଟାଲର ପୁରା ଏୟାରପୋର୍ଟ ଛକରୁ ପୁରା ଜାମ୍ ହେଇଛି, ପୋଲିସ ମୁତୟନ ଅଛି, ପୁରା ଗାଡ଼ି ମଟର ଠପ୍ ହେଇଛି। ଏମିତିକି ଦେଖନ୍ତୁ ଏପଟେ ଆମ ବସ୍ ଅଛି, ଆମ ବସ୍କୁ ମଧ୍ୟ ବନ୍ଦ କରାଯାଇଛି। ଲାଇନ୍ରେ ଆମ ବସ୍ ଲାଗିଛି 4-5ଟା, ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଏପଟେ ବାଁ ପଟେ ବି ଯଦି ଦେଖିବେ ଏଜି ଛକରୁ ଯେଉଁ ଆସୁଛନ୍ତି ସେମାନଙ୍କୁ ବାଇପାସ୍ କରିକି ସେପଟେ ଛଡ଼ାଯାଉଛି, କିନ୍ତୁ ଏପଟେ ଯେଉଁ ରାସ୍ତାଟା ଅଛି ଏ ରାସ୍ତାଟା ଜାମ୍ ଅଛି। ତାଙ୍କର ଯେହେତୁ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି ତାକୁ ସେ ନ ପୂରଣ କରିବା ଯାଏଁ ସେ ରାସ୍ତାରୁ ହଟିବେ ନାହିଁ। ଏ ଆନ୍ଦୋଳନ କେତେ ସମୟ ଚାଲିବ ସେଇଟା ଦେଖିଲା ପରେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡାକ୍ତରଙ୍କ ଅସାବଧାନତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ସେ କଥାବାର୍ତ୍ତା କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେପର୍ଯ୍ୟନ୍ତ ସେ ତାଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି ମଧ୍ୟ କଥା ଦେଇଛନ୍ତି। ଦେଖନ୍ତୁ ଆଉ ଗୋଟେ ହେଉଛି କି ଏପଟେ ଦେଖନ୍ତୁ ଅଟୋ ରଖିକି ରାସ୍ତା ଉପରେ ଅଟୋ ରଖିକି ତାଙ୍କ ଧାରଣାରେ ବସିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ପୂରଣ ହେଇଛି। ଏମିତି ନୁହେଁ, ଏପଟେ ଲୋକ ମଧ୍ୟ ରାସ୍ତାରେ ଶୋଇକି ଧାରଣାରେ ବସିଛନ୍ତି। ଏବଂ ତା ସହିତ ଦେଖନ୍ତୁ ମୁଁ ଚିତ୍ରଟା ପୁରା ଦେଖାଉଛି, ଟୋଟାଲ ଯେତିକି ଅଛନ୍ତି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ଯେଉଁ ଅଛି ଅନଲାଇନ୍ ଅଟୋ ମହାସଂଘର ଯେତିକି ସବୁ ମେମ୍ବର ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ଡିମାଣ୍ଡ ହେଉଛି ସେଇ ଡାକ୍ତରଙ୍କୁ ବଦଳି କରିବା ତଥା ତା ଉପରେ ନ୍ୟାୟ ଦେବା କଥା। ତେଣୁ ଏହାକୁ ନେଇକି ଆଲୋଚନା ଚାଲିଛି, କିନ୍ତୁ କିଛି ଆଲୋଚନା ଫଳପ୍ରଦ ହେଇନି, କାରଣ ଏମାନେ ଏବେ ଆନ୍ଦୋଳନ କରୁଛନ୍ତି। ତାଙ୍କ କହିବା କଥା ଟୋଟାଲ ରାସ୍ତାକୁ ଜାମ୍ କରିଦେବୁ, ଯାହାଫଳରେ ଦେଖନ୍ତୁ ଯେଉଁମାନେ ବାହାରୁ ପେସେଣ୍ଟ ଆସୁଛନ୍ତି, ରୋଗୀ ଆସୁଛନ୍ତି, ବିଭିନ୍ନ ଗାଡ଼ି ମଟର ଆସୁଛି, ତାକୁ ବି ବନ୍ଦ କରିଦେଉଛନ୍ତି। ଅଲଗା ଅଲଗା ଗାଡ଼ି ସବୁ ଅଛି, ଆମ ବସ୍ ହେଉ କି ଯେତେ ବସ୍ ସବୁ ଆସୁଛି ତାକୁ ବନ୍ଦ କରାହେଉଛି, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଇ ବସିଲେଣି। କିନ୍ତୁ ଏଠି ଦେଖନ୍ତୁ ସିକ୍ୟୁରିଟି ମାନେ ସେମାନେ ନିରବଦ୍ରଷ୍ଟା ସାଜିଛନ୍ତି, କିଛି ତାଙ୍କର ଆକ୍ସନ୍ ନେଇ କିଛି ଘୋଡ଼େଇବାର ନାହିଁ, ସେମାନେ ତାଙ୍କର ବସୁଛନ୍ତି, ଏମାନେ ତାଙ୍କର ଆରାମରେ ତାଙ୍କ ଡ୍ୟୁଟି କରୁଛନ୍ତି, ଯାହାକୁ ନେଇକି ଲୋକମାନେ ହଇରାଣ ହେଉଛନ୍ତି। କିନ୍ତୁ ଯେଉଁ ଆନ୍ଦୋଳନକାରୀ ତଥା ଯେଉଁ ଡ୍ରାଇଭର ମହାସଂଘର ଲୋକମାନେ ସେ ତାଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, କେବେ ଦୃଷ୍ଟି ଦେଉଛନ୍ତି, ସେ ଯେଉଁ କହୁଛନ୍ତି ଯଦି ବା ତାଙ୍କୁ ଅନ୍ୟାୟ ହେଇଛି ତାଙ୍କୁ କ'ଣ ନ୍ୟାୟ ମିଳୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।